ରାଇରଙ୍ଗପୁରକୁ ନୂତନ ଜିଲ୍ଲା ମାନ୍ୟତା ଦାବି ପୁଣି ଥରେ ଜୋର ଧରିଛି। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ଅକ୍ଷୟ ମହାନ୍ତିଙ୍କ ସଭାପତିତ୍ୱରେ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ପରିବର୍ଦ୍ଧିତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପୂର୍ବତନ ବିଧାୟକ, ଜନପ୍ରତିନିଧି, ସାମାଜିକ କର୍ମୀ ଓ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଥିଲେ।
ଆଜିକାର ଯେଉଁ ବୈଠକ ଆମର ଥିଲା, ଏହା ଏକ ଏଇ ଯେଉଁ ଆମର ଜିଲ୍ଲା କମିଟି, ଏ ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ୍। ସମସ୍ତ ଦଳର ଲୋକଙ୍କୁ ସ୍ୱାଗତ କରାଯାଇଥିଲା, ସମସ୍ତେ ମଧ୍ୟ ଆସିଥିଲେ। ଆମର ଯେଉଁ ସମ୍ପୂର୍ଣ୍ଣ ଜିଲ୍ଲା ଡିକ୍ଲେୟାର ହେବ ରାଜସ୍ୱ ଜିଲ୍ଲା ରାଇରଙ୍ଗପୁରକୁ ଏବଂ ଯେଉଁ ଜିଲ୍ଲାପାଳ ନିଯୁକ୍ତି, ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପାଖରେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଆଗାମୀ ଦିନରେ ଦାବିପତ୍ର କିପରି ଉପସ୍ଥାପନ କରାଯିବ ଆଲୋଚନା ହେଲା।
ସମ୍ପ୍ରତି ପୋଲିସ ଜିଲ୍ଲା ଘୋଷଣା ଓ ଏସ୍ପି ନିଯୁକ୍ତି ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ସର୍ବଦଳୀୟ ବୈଠକ ଡାକି ଆନ୍ଦୋଳନକୁ ଆହୁରି ସୁଦୃଢ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ଲକ ଓ ପଞ୍ଚାୟତ ସ୍ତରରେ ଯୁବ ସଂଗଠକଙ୍କୁ ସାମିଲ କରି ଗଣତାନ୍ତ୍ରିକ ଓ ଶାନ୍ତିପୂର୍ଣ୍ଣ ଭାବେ ନୂତନ ଜିଲ୍ଲା ଦାବି ଆନ୍ଦୋଳନ ଜାରି ରଖିବାକୁ କମିଟି ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜରୁ ରାଜକିଶୋର ବାରିକଙ୍କ ରିପୋର୍ଟ, freetoSpeak.in।